Hi friends, good morning. ମୁଁ ରୋଜି, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍। ଆଜି ହେଉଛି ଫ୍ରାଇଡ଼େ। ଏବେ ସକାଳ 7ଟା ହେଇଛି। ଆଉ ପୁଅର ମୋର ବି ବସିଛୁ। ଗରମ ପାଣି ପୁଅକୁ ପିଆଉଛି, ମୁଁ ପିଉଛି। ଆଉ ଏବେ ଜଷ୍ଟ ପୁଅକୁ ମୁଁ ପାଣି ପିଆଇବି। ସକାଳୁ ଉଠିଲେ ଛୋଟ ପିଲାଙ୍କୁ ଟିକେ ପାଣି ପିଆଇବା ଦରକାର, ପିଇଲେ ତାଙ୍କର ଯେଉଁ ଝାଡ଼ା ଫାଡ଼ା ସବୁ ଠିକ୍ ହୁଏ। ତ ଏବେ ମୁଁ ତାକୁ ପିଆଉଛି, ଆଉ ମୁଁ ବି ଟିକେ ଗରମ ପାଣି ପିଉଛି ମୋ ପେଟଟା ଭଲ ରହିବା ପାଇଁ। ପିମ୍ପଲ୍ସ ବାହାରୁଛି, ବହୁତ ପିମ୍ପଲ୍ସ ବାହାରି ଯାଇଛି ମୁହଁରେ, ସେଥିପାଇଁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ପୁଅର ଟିକେ ତଣ୍ଟିରେ ଲାଖିଗଲା ଏବେ। ଏବେ ମୁଁ ତାକୁ ଟିକେ କରି ହସୁଛି, ଖେଳୁଛି ଏବେ। ଆଉ ଓ କେତେ କ୍ୟୁଟ୍ ହସ! ଏବେ ମୋ ପୁଅ ପାଣି ପିଉଛି। ଏବେ ସେ ମୁଁ ତାକୁ କହିଲି, ପୁଅ କହିଲୁ ହାଏ, କିନ୍ତୁ ଅନେଇଛି ତାକୁ। ମାନେ ନୂଆ ନୂଆ ଜିନିଷ ଦେଖିଲେ ତାକୁ ଅନେଇବାକୁ ହିଁ ବହୁତ ଭଲ ଲାଗେ। ତ ସେ ସେମିତି ଅନେଇଥିବ। ସେପଟେ କାଉ ବୋବଉଛି ବୋଲି ସେ ସିଆଡ଼େ ଅନେଇଛି। ଆଉ ଏବେ ମୁଁ ତାକୁ ଗୋଳେଇକି ଦେବି ଖାଇବା ପାଇଁ। ଏସବୁ ଗୋଳିଛି ମୁଁ ତା ପାଇଁ, ଖାଇବ ଏବେ ସେ। ସେରେଲାକ୍ ପାଣି ଦେଉଛି। ଆଉ ଏବେ ମୁଁ ଟିକେ ମୋର ସ୍କିନ୍ କେୟାର୍ କରୁଛି। ଜଷ୍ଟ ଗାଧେଇକି ଆସିଲି, ଲଗେଇଉଛି ଏବେ ଫାଉଣ୍ଡେସନ୍ ଯେମିତି ଲଗା। ଫାଉଣ୍ଡେସନ୍ ତ ନୁହଁ, ମୁଁ ଡେ କ୍ରିମ୍ ଟିକେ ଟି ଟ୍ରି ଅଏଲ୍ ମିଶାଇକି ଲଗାଏ ପିମ୍ପଲ୍ସ ଯୋଗୁଁ। ତାପରେ ଟିକେ ସର୍କୁଲାର ମୋସନ୍ରେ ଟିକେ ଲଗେଇ ଦିଏ। ତାପରେ ଏଠୁ ଟିକେ ଲିପଷ୍ଟିକ୍, ଟିକେ ଆଇବ୍ରୋ ଏସବୁ। ଆଇବ୍ରୋଟା ତ ମାନେ ନ ଲଗେଇଲେ ଆଉ ମାନେ ମୁହଁର ଗୋଟେ ଫେସ୍ ହେଉଛି ଆଇବ୍ରୋ। ତ ନ ଲଗେଇଲେ ଆପଣ ଟିକେ ଅଧା ଅଧା ଦେଖାଯିବେ। ତ ଆଇବ୍ରୋ, ଲିପଷ୍ଟିକ୍, ସିନ୍ଦୁର ତ ଆମ ଓଡ଼ିଆ ଘରର ଚଳଣି, ସିନ୍ଦୁରଟା ମୁଣ୍ଡରେ ଓଢ଼ଣା ଦେଇକି ଲଗେଇବେ। ତ ମୁଁ ସେଇଟା କଲି। ଆଉ ଏବେ ମୁଁ ମୁଣ୍ଡଟାକୁ ଟିକେ ଭଲରେ କୁଣ୍ଡେଇ ଦେବି। ତାପରେ ଏଠୁ ଏବେ ଜଷ୍ଟ ସରିଲା ମୋର ଜଳଖିଆ ଫଳଖିଆ ସରିଲା ସକାଳର। ତାପରେ ମୁଁ ଯେଉଁ ସବୁ ଅଛି ଭାଙ୍ଗୁଛି। ଆକ୍ଚୁଆଲି ମୋ ହଜବେଣ୍ଡ ସେଠି ଶୋଇଛନ୍ତି, ତାଙ୍କର ରାତି ଡ୍ୟୁଟି ନା। ତାପରେ ଭଙ୍ଗା ଭଙ୍ଗି ସାରିଲା ପରେ ମୁଁ ଚା, ବିସ୍କୁଟ୍ ହେରିକା ସବୁ ଆଣିଛି ଖାଇବାକୁ, ଆଉ ଟିକେ ଖାଇଦେଲି। ପୁଅ ଆକ୍ଚୁଆଲି ଆଉ ଜଣ ଆମ ସାମ୍ନା ଘରକୁ ଯାଇଛି ବୁଲିବା ପାଇଁ। ତାପରେ ମୁଁ ସବୁ ଖାଇଦେଲି। ଖାଇସାରିଲା ପରେ ମୁଁ ଟିକେ ଖାଉଛି ଏବେ। ଚା ଟିକେ ପିଇଲି ଆଉ ବ୍ରେଡ଼୍, ବିସ୍କେଟ୍, ରାତିର ବାସି ରୁଟି। ଆକ୍ଚୁଆଲି ବାସି ରୁଟିଟା ଖାଇଲେ ଆପଣଙ୍କ ଦେହ ପାଇଁ ଭଲ। ତ ମୁଁ ସେଥିପାଇଁ ବାସି ରୁଟି ସବୁଦିନ ପଟେ ପଟେ ସକାଳେ ଖାଏ। ଆକ୍ଚୁଆଲି ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ ବାସି ରୁଟିଟା। ତ ମୁଁ ସେଥିପାଇଁ ସବୁଦିନ ରାତିରେ ଆକ୍ଚୁଆଲି ଅଧିକ କରିଦେଇଥାଏ, ବଳେ ତ ବାବାଙ୍କୁ ମୁଁ ଦିଏ, ଶାଶୁ ଶ୍ୱଶୁରଙ୍କୁ, ଆଉ ମୁଁ ବେଳେବେଳେ ଖାଇଦିଏ। ତ ଖାଇସାରିଲା ପରେ ବାବା ମାଛ ଆଣିଥିଲେ, ଏଠି ବାଛୁଥିଲେ। ମୋ ପୁଅକୁ ଦେଖାଉଛନ୍ତି, ଦେ କ୍ରିସି, ତୋ ପାଇଁ ମାଛ ଆଣିଛି। ଆଉ ମାମା ମାନେ ଶାଶୁ ମା ଭାତ ବସୁଛନ୍ତି। ସିଏ ଆକ୍ଚୁଆଲି ଭାତ ଡାଲି କରିଦେଇକି ସେ ଟିକେ ଆରାମ କରନ୍ତି, ତାପରେ ତରକାରୀ ତାକୁ ମୁଁ କାଟେ। ଏବେ ମୋ ପୁଅ ପାଇଁ ମୁଁ ପରିବା କାଟୁଛି। ପରିବା କାଟି ସାରିଲା ପରେ ପୁଅ ଯାଇଛି ଆଗ ସାମ୍ନା ଘରକୁ, ସେ ଏବେ ଏଇନା ଆସିବ। ଆଉ ମୁଁ ତା'ର ଅମୃତଭଣ୍ଡା, ଗାଜର ସବୁ କାଟି ଦେଇଛି। ତାପରେ ବାବା ତରକାରୀ କରିଦେଇଥିଲେ, ମାଛ ତରକାରୀ, ଆଉ ମୁଁ କଲରା ଭଜା, ମୋ ପୁଅର ସିଝା ବସେଇଛି। ଭାତ ସେଠି, ଡାଲି ଆଉ ହଜବେଣ୍ଡଙ୍କର ଯେଉଁ ଥୁଆ ହେଇଥାଏ, ସକାଳେ ଖାଆନ୍ତି ବୁଟ, କଞ୍ଚା ବୁଟ ହେରିକା, ଗଜାମୁଗ। ଏବେ ମୋର ଲୁଗାପଟା ସବୁ ଶୁଖି ଯାଇଥିଲା 12ଟା ବେଳକୁ, ତ ମୁଁ ତାକୁ ସବୁ ସଜାଡ଼ିକି ଥୋଉଛି। ଥୋଇଦେଲେ ନା ମାନେ ଘରଟା ମାନେ ଟିକେ ହାଲକା ଲାଗେ, ତ ମାନେ ମନକୁ ସେତେ ସବୁ ହାଲକା ହାଲକା ଲାଗେ। ଯେତେବେଳେ ମାନେ ସଜାଡ଼ିକି ଥୋଇନଥିବି, ସେ ପର୍ଯ୍ୟନ୍ତ ମୋତେ ଲାଗେ ମାନେ ବହୁତ ଓଜନ ଜିନିଷ କ'ଣ ଗୋଟେ ମୋ ମୁଣ୍ଡରେ ରହିଯାଇଛି। ତ ମୁଁ ସେଥିପାଇଁ ଟିକେ ଭାଙ୍ଗିକି ସବୁ ଥୋଇଦେଲେ ପୁରା ଟିକେ ହାଲକା ଲାଗେ, ମାନେ ମୁଣ୍ଡଟା ହାଲକା ଲାଗିଲା ଲାଗେ, ମାନେ କିଛି ସବୁ ଠିକ୍ ଅଛି। ତାପରେ ମୋ ପୁଅକୁ ମୁଁ ମାଛ ଟିକେ ଖୁଆଉଛି। ମାଛ ଭଜା ହେଇଯାଇଛି ସେଠି, ବାବା ରାଜା ଖାଉଛନ୍ତି। ଆଉ ମୁଁ ପୁଅକୁ ଟିକେ ମାଛ, ପେଟି ମାଛ, ଆକ୍ଚୁଆଲି ଛୁଆଙ୍କୁ ପେଟି ମାଛ ହିଁ ଦେବେ 1 ଇୟର୍ ହେଇଗଲା ପରେ। ମୋ ପୁଅ ଏଠୁ ବିଲେଇକି ମାନେ କହୁଛି ପଳା ଏଠୁ। ତାପରେ ମୋ ପୁଅକୁ ତାପରେ ପରେ ଟିକେ ଏଠୁ ସିଝା ଖୁଆଉଛି। ଏବେ ଟିକେ ସିଝା ଖାଉଛି ସିଏ।